ପ୍ରଥମ ଥର ପାଇଁ ରାଜ୍ୟର ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର କନ୍ଧମାଳକୁ ଦିନିକିଆ କନ୍ଧମାଳ ଗସ୍ତ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ଜାଲେଶପଟା ଆଶ୍ରମ ପରିଦର୍ଶନ ଓ ପରିଚାଳନା ଦାୟିତ୍ୱରେ ଥିବା ସ୍ୱାମୀ ଅଚ୍ୟୁତାନନ୍ଦ ପୁରୀ ଭେଟି ଆଶୀର୍ବାଦ ଗ୍ରହଣ କରିଥିଲେ ଓ ଅନ୍ତେବାସୀ ପିଲାଙ୍କ କଥା ବୁଝିବା ନିମନ୍ତେ ଆଶ୍ରମରେ ଥିବା ଚାଉଳ ସଙ୍କଟକୁ ଦୂରୀକରଣ ଘୋଷଣା କରିବା ସହ ଦଳୀୟ କର୍ମୀଙ୍କ ସହିତ ଆଗାମୀ ଦିନରେ ଥିବା କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା ସହିତ ଅଞ୍ଚଳବାସୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ସମେତ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବାଲିଗୁଡ଼ା ସାଂସଦ ପ୍ରତିନିଧି ଟୁନା ସାହୁ ଏବଂ ସମସ୍ତ ଦଳୀୟ ନେତା ଓ ବିଜେପି ବରିଷ୍ଠ କର୍ମୀମାନଙ୍କ ଉପସ୍ଥିତ ରହି ତାଙ୍କୁ ଆଡମ୍ବରରେ ପାରମ୍ପରିକ କଳା ସଂସ୍କୃତି ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ପୂର୍ବତନ କରେନ୍ଦ୍ର ମାଝୀ ମନ୍ତ୍ରୀ ମହୋଦୟଙ୍କୁ ତୁମୁଡ଼ିବନ୍ଧ ଅଞ୍ଚଳରେ ଲାଗି ରହିଥିବା ଗ୍ୟାସ୍ ସମସ୍ୟା, ନୂଆ ଖାତା କିମ୍ବା ଘରର କୌଣସି ସଦସ୍ୟଙ୍କ ଖାତାରେ ନାମ ଯୋଡ଼ିବା ହୋଇନଥିବା ଅଭିଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ମନ୍ତ୍ରୀଙ୍କ ଗସ୍ତ ପରେ କନ୍ଧମାଳର ଜନସାଧାରଣଙ୍କୁ ନୂଆ ଖାଉଟି ଖାତା ଓ ନିଜ ଘରର ସଦସ୍ୟଙ୍କ ଖାତା ଯୋଡ଼ିବା ସମସ୍ୟା କେତେ ଦୂର ହୋଇପାରିବ, ନା ସେହି ପୂର୍ବପରି ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଅଞ୍ଜନ କୁମାର ବାବୁଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ। ଜନସାଧାରଣଙ୍କ କେବେ ହେବ ସ୍ଥାୟୀ ସମାଧାନ, ତାହା କେବଳ ଦେଖିବାକୁ ବାକି ରହିଲା।
ମୋର ସୌଭାଗ୍ୟ ଯେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯିଏକି ସ୍ୱର୍ଗବାସ ହେଇଯାଇଛି ତାଙ୍କର, ମୁଁ ଏ ଆଶ୍ରମ ଆସି ପାଦ ଦେଲି ଆଉ ଆଶ୍ରମର ଭଲ ମନ୍ଦ ବୁଝିଲି। ଏଠି ଆମର ବାବା ଅଛନ୍ତି ଜୀବନ ମୁକ୍ତାନନ୍ଦଜୀ, ତାଙ୍କର ମଧ୍ୟ ଆଶୀର୍ବାଦ ଲାଭ କଲି। ଏ ବଡ଼ ସୌଭାଗ୍ୟର ମୋତେ ମିଳିଲା। ଆଉ ଏଠି ଚାଉଳ 2019 ମସିହାରେ ବନ୍ଦ ହେଇଯାଇଛି, ତାକୁ ଚାଉଳ ପୁଣି ସରକାର ଦେବେ ଆଉ ସମସ୍ତେ ଚାଉଳ ପାଇବେ, କିଛି ଅସୁବିଧା ନାହିଁ। ସେଇଟା ଘୋଷଣା କରିବାକୁ ବି ଆସିଥିଲି, ଘୋଷଣା ହେଇଗଲା। ସରକାରୀ କର୍ମଚାରୀମାନେ ଥିଲେ, ତାଙ୍କ ଆଗରେ ବି ଡିକ୍ଲାର କରିଦିଆଗଲା। ତେଣୁ ଯାହା ଅସୁବିଧା ହେବ, ଏ ଆଶ୍ରମର ଅସୁବିଧା ସୁବିଧା ନିଶ୍ଚିତ ଭାବରେ ସରକାର ତାକୁ ନିଶ୍ଚିତ ଭାବରେ ପୂରଣ
ହେଇସାରିଛି ସବୁ କିଛି, ଖାଲି ଟେକ୍ନିକାଲ ଅସୁବିଧା ଥିଲା, ସେଇଟା ହିଁ ପୂରଣ ହେଇଗଲା। ସରକାର ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଯୋଗାଣ ମନ୍ତ୍ରୀ ଚାହୁଁଛନ୍ତି, ତା ସହିତ ଆଦିବାସୀ କଲ୍ୟାଣ ମନ୍ତ୍ରୀ, ପୁରା କ୍ୟାବିନେଟ୍ ଚାହୁଁଛି ଜଲେଶପଟା ଆଶ୍ରମର ସର୍ବାଙ୍ଗୀନ ଉନ୍ନତି। ସେମାନେ ଆସନ୍ତା ଦିନରେ ଏଠି ଯାହା ଭାବୁଛୁ ଆମେ, କେତେ ଟଙ୍କା ସେମାନେ କହିନାହାନ୍ତି। ଏଠି +3 ପର୍ଯ୍ୟନ୍ତ, ଶାସ୍ତ୍ରୀ ପର୍ଯ୍ୟନ୍ତ, କଲେଜ ପର୍ଯ୍ୟନ୍ତ ଯିବ, ଛାତ୍ରୀମାନେ ପଢ଼ିବେ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଦିଆଯିବ। ଏବେ ଯେଉଁ ସେ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଛନ୍ତି, ଏଠି ଗୋଟେ ସାଇନ୍ସ ଲ୍ୟାବ୍ ବହୁତ ବଡ଼ ତିଆରି କରିବା ପାଇଁ ଏବେ ମୋ କାନରେ କହିଦେଇଛନ୍ତି, ଘୋଷଣା କରିନାହାନ୍ତି, ତାର କାଗଜପତ୍ର କାମ କରାହେବ। ତା ସହିତ ଚାଉଳଟା ଆଜି ଦିନରେ ଆମ ପାଇଁ ଆଉ ବଡ଼ ବିଷୟ ନାହିଁ, କାହିଁକିନା ସେଟା ସେ ଦେବେ ହିଁ ଦେବେ। ଆଉ ତା ସହିତ ଏଇଟା ଚାଉଳ ସବୁଠୁ ବଡ଼ ହେଉଛି ସ୍ୱାମୀଜୀଙ୍କର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଧରା ପଡ଼ନ୍ତୁ, ଏଇଟା ବଡ଼ ବିଷୟ ଯେଉଁଟା ସରକାର ଘୋଷଣା କରିସାରିଲେଣି, ଆଉ ସେଟା ହେବ।
ୟା ପୂର୍ବରୁ ତ ଆମକୁ ଚାଉଳ ଫାଉଳର ବହୁତ ଅସୁବିଧା ହେଉଥିଲା। ଚାଉଳ ମିଳିବା ପାଇଁ ବହୁତ କଷ୍ଟ, କେତେ ଦ୍ୱାରସ୍ଥ ହେଇଥିଲୁ। ଯାହା ହଉ, ଭିକ୍ଷା ମାଗିକିରି ଆମେ ଚଳାଉଥିଲୁ ଆଶ୍ରମ। ହେଲେ ପିଲା ଭୋକା କେବେ ରହୁନଥିଲେ। ହେଲେ ବହୁତ କଷ୍ଟରେ ଆମକୁ ପରିଚାଳନା କରିବାକୁ ପଡ଼ୁଥିଲା। କିନ୍ତୁ ଯେଉଁ ଆମକୁ ଆମର ରାଜ୍ୟ ସରକାର ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଚାଉଳ ଗଣ୍ଡେ ଦେବ ବୋଲି, ସେଥିରେ ତ ଆମର ଯେଉଁ ଆଶା ରହିଲା ଅଛି, ଆଉ ଦେବେ ବୋଲି ନିଶ୍ଚିତ ଆଜି କରେଇଦେଲେ। ସେଇଟା ହେଉଛି ଆମର ସବୁଠୁ ବଡ଼ ଖୁସିର ଆନନ୍ଦର ବିଷୟ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।